Reporters Today, Odisha's fastest growing web news channel.
ବିଭିନ୍ନ ଆଳ ଦେଖାଇ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ କରାଯାଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ ଶୈବପୀଠ ଜୀବନଖୋଲା ଆଶ୍ରମ। 5 ଦିନ ହେବ ଶୈବପୀଠରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ରବିବାର ରାତିରେ ଏକ ଜଙ୍ଗଲୀ ହାତୀ ହଠାତ୍ ପଶି ଆସିଥିବା ଖବର ସ୍ଥାନୀୟ ଅଞ୍ଚଳରେ ଚହଳ ସୃଷ୍ଟି କରିଥିଲା। ବିଦ୍ୟୁତ ତାରରେ ହାତୀ ଶୁଣ୍ଢ ଲାଗିଯାଇଥିବା ସହ କରେଣ୍ଟ ଆଘାତ ଲାଗିଥିବା ନେଇ କିଛି ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହୋଇଥିଲା। ଏହି ଚର୍ଚ୍ଚାକୁ ଆଧାର କରି ହିନ୍ଦୋଳ ରୋଡ ବିଦ୍ୟୁତ ସେକ୍ସନ ପକ୍ଷରୁ ମନ୍ଦିର ପରିସରକୁ ବିଦ୍ୟୁତ ସରବରାହକୁ ବିଚ୍ଛିନ୍ନ କରାଯାଇଥିଲା। ଅନ୍ୟପଟେ ହାତୀ ଆସିଥିବା କଥାକୁ ସ୍ୱୀକାର କରିଥିବା ସହ ହାତୀଟି କୌଣସି ପ୍ରକାର ବିଦ୍ୟୁତ ଆଘାତ ସଂସ୍ପର୍ଶରେ ଆସିନଥିବା କଥା ସ୍ପଷ୍ଟ କରିଛି ବନ ବିଭାଗ ମେରାମଣ୍ଡଳୀ ସେକ୍ସନର କାର୍ଯ୍ୟରତ ଥିବା ଫରେଷ୍ଟ ଅଧିକାରୀ।
ନା, ଜୀବନ ଖୋଲରେ ସେ ଯେଉଁ ଆମ ପାହାଡ଼ ଅଛି, ସେଟା ରିଜର୍ଭ ଫରେଷ୍ଟ, ରେଗୁଲାର ସେଠି ହାତୀ ରହୁଛନ୍ତି। ସେମିତି କିଛି କରେଣ୍ଟ ଫରେଣ୍ଟ ସେମିତି କିଛି ହେଇନି ସେଠି। ହାତୀ ଆରାମସେ ଅଛନ୍ତି, ଚଲାବୁଲା କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ସେମିତି କିଛି ଅସୁବିଧା ନାହିଁ। ଗୁଜବ, ସେମିତି କିଛି ହେଇନି ସେଠି କିଛି। ଆମେ ସେଦିନ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ସେ ହାତୀ ପଛରେ ଫଲୋ କରୁଥିଲୁ, ତା ପାଖାପାଖି ଥିଲୁ, ସେମିତି କିଛି ଅସୁବିଧା ହେଇନି।
ଏଇ ରବିବାର ଦିନ 9ଟା ବେଳକୁ ଆସିଲା। ସେ ତାର ଆମ୍ବ ବୁଲାବୁଲି କରିନା ଖାଇଲା। ଆମ୍ବ ଢାଇ କଦଳୀ ଗଛ କେତେଟା ଭାଙ୍ଗିଛି। ତାପରେ ସେ ବୁଲି ବୁଲା ସେ ତାର ଯାଇଛି। ଆଉ ହାତୀ ଆଘାତ ଫାଘାତ କିଛି ହେଇନି। ହାତୀ ତାର ବୁଲା ଯାଇଛି। ଏଇଟା ମିଛ, ଗୋଟେ ମିଛର ହେରା କରିନା ଗୋଟେ ପର୍ଦ୍ଦାଫାଶ କରିଛନ୍ତି। ଫରେଷ୍ଟ ବାଲାକୁ କହିବି, ଇଞ୍ଜିନିୟର ବାଲାକୁ, ଇଲେକ୍ଟ୍ରିକ୍ ବାଲାକୁ କହିକିନା ଇଲେକ୍ଟ୍ରିକ୍ ଆମେ ଲାଇନ୍ ବନ୍ଦ କହିଲେ ମିଛରେ ହାତୀ ଆସିନାହାନ୍ତି। ଆମେ କହିବୁ ହାତୀ ବୁଲିକିନା ଖାଲି ଯାଇଛି, ହାତୀ କରେଣ୍ଟ ଖାଇନି। ହାତୀ କରେଣ୍ଟ ଖାଇଲେ ମରିଯାଇଥାନ୍ତା। ଏ 11 କେବି ଲାଇନ୍ ଇଏ, କିନ୍ତୁ ହାତୀ ତାର ବୁଲିକିନା ଯାଇଛି, ଆମ୍ବ ଫାମ୍ବ ଖାଇନି, ବିଶେଷ ନଷ୍ଟ କରିନାହିଁ। ଆଉ ହାତୀର ବି ଏଇଟା ପ୍ରଭାବ କେବେ ହାତୀ ଆସିଲେ କେବେ ଆସିନି। ହାତୀ ଏଇଥର ବାକି ଥରେ ସେ ଆସିଛି। ହାତୀ ଏଇଟା ଆସିବାର କେବେ ସମ୍ଭାବନା ନାହିଁ।
ହାତୀ ଆସିଥିଲା, କିନ୍ତୁ ହାତୀ କୌଣସି ବିଦ୍ୟୁତ ଆଘାତରେ ସଂସ୍ପର୍ଶରେ ଆସିନି। ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ ବୋଧହୁଏ ହାତୀର ପ୍ରାଣ ବି ଚାଲି ଯାଇଥାନ୍ତା, କିନ୍ତୁ ସେପରି କିଛି ହେଇନି। ଏହା ଗୋଟେ ସମ୍ପୂର୍ଣ୍ଣ ଗୁଜବ। ଏହାକୁ ଗୋଟେ କେନ୍ଦ୍ର କରି କିଛି ଲୋକ ହଇରାଣ କରୁଛନ୍ତି। ଆଉ ଏଥିରେ କିଛି ରାଜନୈତିକ ଚାପ ମଧ୍ୟ ରହୁଛି ବୋଲି ଆମେ ସନ୍ଦେହ କରୁଛୁ। ନହେଲେ ଏମିତି କାହିଁକି ହେଉଛି ବାରମ୍ବାର? ଆଜି ବିଦ୍ୟୁତ କଟିଲା, କାଲି ଲୋକମାନେ ହଇରାଣ ହେଲେ, ଏଇଆ ଉପରେ ଉଠୁଛି କେମିତି?
ଢେଙ୍କାନାଳରୁ ମୋନାଲିସା ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।